ସେ ଗୀତ ଚାଲିଗଲା, ନାଚ ଚାଲିଗଲା, କହି କହି ହେଇ କାନ୍ଦୁଛି ସେଇ କଳାକାର। ହାତ ପାତୁଛି ଆଜି ସରକାରଙ୍କ ପାଖରେ। ମାଲିକ ମୁହଁ ମୋଡ଼ି ଦଉଛି, କହୁଛି ମୁଁ ଆଣି କୋଉଠୁ ତମକୁ ଦେବି? ଆରେ ତାହେଲେ କିଏ ବଞ୍ଚେଇବ? କିଏ ବଞ୍ଚେଇବ ସେ କଳାକାରକୁ?
ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ବାଇଗଣ ବିକୁଛୁ, ପରିବା ବିକୁଛୁ, ଆମ ଘରେ ଛୁଆ ପିଲାଙ୍କୁ ଖାଇବାକୁ ଦେଇପାରେ, ଆ ଚାଇ ଲଜ୍ଜିତ ଆଉ କଣ ଅଛି? ଏ ଦରମା ଏ ବର୍ଷର ଦେଇ 20-21 ପାଇଁ ଆମେ ଆହୁରି ଆଡଭାନ୍ସ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ। ତା ବାଦ ବି ସେମାନେ ଏ ପ୍ରହସନ କରୁଛନ୍ତି। ସରକାର ତାକୁ ମାଡ଼ ମାରିକି ବିଦା କରିଦିଅନ୍ତୁ।
କଳାକାର ବନାମ ମାଲିକ, ଟଙ୍କା ପାଇଁ କିଏ କହୁଛି ସତ? କରୋନା ପାଇଁ କାନ୍ଦୁଛି କଳାକାର।
ମାଲିକ ନାହିଁ, ଦାନା ଗଣ୍ଡିଏ ନାହିଁ।
କଟକଣା ପାଇଁ ଦୀର୍ଘ 2 ମାସ ହେଲା ହାତ ବାନ୍ଧି ବସିଛନ୍ତି ଯାତ୍ରା ଅଭିନେତା। ଲକଡାଉନ ପାଇଁ ପ୍ରାୟ 10,000 କଳାକାର ଜୀବିକା ହରାଇଛନ୍ତି। ରାତିର ଝିଲମିଲି ଆଲୁଅରେ ରଙ୍ଗୀନ ହେଉଥିବା ମଞ୍ଚ କଟକଣା ପାଇଁ ଅନ୍ଧାର ହୋଇଯିବା ପରେ ଏବେ କଳାକାରର ଭବିଷ୍ୟତ ବି ଅନ୍ଧାରକୁ ଠେଲି ହୋଇଯାଇଛି। ମଞ୍ଚ ବନ୍ଦ ଥିବାରୁ କଳାକାରମାନେ ଦାନା ଗଣ୍ଡେ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁହଁରେ ରଙ୍ଗ ପାଉଡର ମାରି ଲୋକଙ୍କ ମନୋରଞ୍ଜନ କରି ଯେଉଁ ଟଙ୍କା ଗଣ୍ଡିକ ପାଆନ୍ତି, ସେତକ ଆସିବା ବନ୍ଦ ହେବା ପରେ ସରକାରଙ୍କୁ ଗୁହାରି କରିଥିଲେ କିଛି କଳାକାର।
ଆଜ୍ଞା, ଯାତ୍ରା ପ୍ରତି ଏ ଯେଉଁ ବିପଦ ଆସିଛି, ଯେଉଁ ସଙ୍କଟ ଆସିଛି, ଏମିତି ଯାତ୍ରା ହେଲା ଦିନଠୁ ଏମିତି ସଙ୍କଟ କେବେ ଆସିନଥିଲା। ୟା ପରେ କଳାକାର ସରକାର ଆମକୁ ନିଷ୍ପତ୍ତି କି ଆମ ଦାବି ପୂରଣ ନ କରିବେ, କଳାକାର ଆତ୍ମହତ୍ୟା କରିବେ।
ଖାଲି ସେତିକ ନୁହେଁ, ମାଲିକମାନେ ବି ଏହି ସମୟରେ କିଛି ଶୁଣୁନଥିବା ସେମାନେ ଅଭିଯୋଗ କରିଥିଲେ।
ସେ ଗୀତ ଚାଲିଗଲା, ନାଚ ଚାଲିଗଲା, କହି କହି ହେଇ କାନ୍ଦୁଛି ସେଇ କଳାକାର। ହାତ ପାତୁଛି ଆଜି ସରକାରଙ୍କ ପାଖରେ। ମାଲିକ ମୁହଁ ମୋଡ଼ି ଦଉଛି, କହୁଛି ମୁଁ ଆଣି କୋଉଠୁ ତମକୁ ଦେବି? ଆରେ ତାହେଲେ କିଏ ବଞ୍ଚେଇବ? କିଏ ବଞ୍ଚେଇବ ସେ କଳାକାରକୁ?
କଣ ହେବ ଯାତ୍ରାର ଭବିଷ୍ୟତ? କେବେ ଖୋଲିବ ଯାତ୍ରା ମଞ୍ଚ? ଅନିଶ୍ଚିତତା ଭିତରେ ଗତି କରୁଥିବା କଳାକାର ଟଙ୍କା ପାଇଁ ଅଭିଯୋଗ କରିବା ପରେ ମୁହଁ ଖୋଲିଛନ୍ତି ଯାତ୍ରା ପାର୍ଟି ମାଲିକ।
ଭାରତରେ କେତେ ସଂଖ୍ୟାର ଯୁବକ ବ୍ୟକ୍ତି ବୁଲୁଛନ୍ତି ଜାଣିଛନ୍ତି? ତାଙ୍କ ଦରମା କେତେ? ଯଦି ଆଙ୍କ ଦରମାରେ 10 10 ଜଣ ଲୋକଙ୍କୁ ଚାକିରି ଦିଆଯାଏ, କେତେ ପରିବାର ବଞ୍ଚିବ? ଆପଣ ଲକ୍ଷ୍ୟ କେବେ କରିଛନ୍ତି? ଜଣେ ଆଇଏଏସ୍ ଅଫିସରଙ୍କ ଦରମା ଯେତିକି ନୁହଁ, ତାଙ୍କଠୁ ଢେର ଅଧିକା ଦରମା ଏମାନେ ଆଶା କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଗ୍ରିମ କୌଣସି ସଂସ୍ଥାରେ ନାହିଁ, ଏ ସଂସ୍ଥାରେ ଆଗ୍ରିମ ଅଛି ଜବରଦସ୍ତ। ଏତିକି ଦେଲେ ରଖିବୁ, ନହେଲେ ବିଭିନ୍ନ ପ୍ରକାର ବ୍ଲାକମେଲିଂ ଅଛି ଏଥିରେ।
ଯାତ୍ରା କଳାକାରଙ୍କୁ ପ୍ରାପ୍ୟ ମିଳୁନଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ମାଲିକମାନେ। ଆଉ କ୍ୟାମେରା ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଳାକାରଙ୍କ ଅସଲି ସତକୁ ସାମ୍ନାକୁ ଆଣିଛନ୍ତି।
ଆଜି ମାଲିକ କହିଦେଉଛନ୍ତି ଯେ ଆମେ ନିଃସ୍ୱ, ଆମେ ଅସହାୟ, ଆମେ କ'ଣ କରିପାରିବା? ତେଣୁ ସେ ଆମକୁ ସହାୟ ହେବା ପରିବର୍ତ୍ତେ ସେମାନଙ୍କୁ ଆମେ ଦେଖୁଛେ ତାଙ୍କର ଦୁଃଖ ଦୁର୍ଦ୍ଦଶା, ଯେ କି ଏହି ସମୟରେ ପିକ୍ ଟାଇମ୍ ଇନକମ୍ କରିବାର ସମୟ, ମାଲିକ ଯେତେବେଳେ ଦୁର୍ବଳ ହୋଇପଡ଼ିଛନ୍ତି, ତେଣୁ କଳାକାର ଏବଂ କର୍ମଚାରୀ ସେ ମଧ୍ୟ ଦୁର୍ବଳ।
ତେବେ ଟଙ୍କାକୁ ନେଇ ଯାତ୍ରା କଳାକାର ଏବଂ ମାଲିକ ମୁହାଁମୁହିଁ ହେବା ପରେ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଛି ସମସ୍ତଙ୍କ ଜୀବିକା। ବଡ଼ ବଡ଼ କଳାକାରମାନେ ସିନା ବର୍ତ୍ତିଯିବେ, ହେଲେ ଯେଉଁମାନେ ଅଳ୍ପ ପାରିଶ୍ରମିକରେ ପେଟ ପୋଷନ୍ତି, ସେମାନେ ବାକି ଟଙ୍କା ପାଇବେ ତ? ମାଲିକ କଳାକାରଙ୍କ ଏ ଛକାପଞ୍ଝା ଭିତରେ ରଙ୍ଗୀନ ମଞ୍ଚ ପୁଣି ଥରେ ଖୋଲିବ ତ, ନା ସବୁଦିନ ପାଇଁ ମଞ୍ଚରେ ପଡ଼ିବ ଅନ୍ଧାରର ପରଦା? Bureau report, Kanak news.